ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା କଟକ ଜିଲ୍ଲା ଆଠଗଡ଼ର ଏକ ଖାସ୍ ଖବର ଉପରେ। ଆଠଗଡ଼ରେ ସରିଲା ପକ୍ଷୀ ଗଣନା, ଚଳିତ ବର୍ଷ ବଢ଼ିଛନ୍ତି 6000ରୁ ଅଧିକ। ଗତ ବର୍ଷ ତୁଳନାରେ ଚଳିତ ବର୍ଷ ଆଠଗଡ଼ ବନଖଣ୍ଡରେ ପକ୍ଷୀ ସଂଖ୍ୟା ବଢ଼ିଛି। ଗତ 2 ଦିନ ଧରି ଆଠଗଡ଼ ବନଖଣ୍ଡର ପାଞ୍ଚଟି ବନାଞ୍ଚଳରେ ବିଭିନ୍ନ ସ୍ଥାନମାନଙ୍କରେ ପକ୍ଷୀ ଗଣନା ଶେଷ ହେବା ପରେ ବନ ବିଭାଗ ପକ୍ଷରୁ ଏହା ସୂଚନା ଦିଆଯାଇଛି। ଆଠଖଣ୍ଡ ବନଖଣ୍ଡର ନରସିଂହପୁର ପୂର୍ବ ବନାଞ୍ଚଳରେ 5411, ନରସିଂହପୁର ପଶ୍ଚିମ ବନାଞ୍ଚଳରେ 2332, ବଡ଼ମ୍ବା ବନାଞ୍ଚଳରେ 1705, ଆଠଗଡ଼ ବନାଞ୍ଚଳରେ 1634 ଏବଂ ଖୁଣ୍ଟୁଣି ବନାଞ୍ଚଳରେ 4864ଟି ଦେଶୀ ଓ ବିଦେଶାଗତ ପକ୍ଷୀଙ୍କର ଗଣନା କରାଯାଇଛି। ଖୁଣ୍ଟୁଣି ବନାଞ୍ଚଳରେ ମହାନଦୀ, ଛତିଶପାଟ, ବରଦାପାଟ ସହିତ ଅନ୍ୟାନ୍ୟ ଜଳାଶୟ, ଆଠଗଡ଼ର ଅଂଶୁପା, ଆମଙ୍ଗେଇ କ୍ଲବ, ମୁଣ୍ଡଳି, ମହାନଦୀର ଶୁଣ୍ଠିପାଳ, ତିଗିରିଆର ଜରିପାଳ ବନ୍ଧ, ଯମୁନା ବନ୍ଧ, ରମ୍ପେଇପାଟ ସହିତ ବଡ଼ମ୍ବା ଏବଂ ନରସିଂହପୁର ପୂର୍ବ ପଶ୍ଚିମ ବନାଞ୍ଚଳର ମହାନଦୀ ସହିତ ବିଭିନ୍ନ ଜଳାଶୟରେ ପକ୍ଷୀ ଗଣନା କରାଯାଇଥିଲା। ଚଳିତ ବର୍ଷ ଆଠଗଡ଼ ବନଖଣ୍ଡରେ 16,500 ପକ୍ଷୀ ଗଣନା କରାଯାଇଥିବା ବେଳେ ଗତ ବର୍ଷ 10,259ଟି ପକ୍ଷୀ ଗଣନା କରାଯାଇଥିଲା। ଚଳିତ ବର୍ଷ ପକ୍ଷୀମାନଙ୍କର ମଧ୍ୟରେ ପାଖାପାଖି 5% ବିଦେଶାଗତ ପକ୍ଷୀ ରହିଥିବା ପ୍ରାଥମିକ ଆକଳନ ଜଣାପଡ଼ିଛି। ଏହି ପକ୍ଷୀ ଗଣନା କାର୍ଯ୍ୟକ୍ରମରେ ଆଠଗଡ଼ ବନଖଣ୍ଡର 200 କର୍ମଚାରୀ ନିୟୋଜିତ ହୋଇଥିଲେ। ଆଠଗଡ଼ ବନଖଣ୍ଡ ଅଧିକାରୀ ଯଜ୍ଞଦତ୍ତ ପତି, ସହକାରୀ ବନ ସଂରକ୍ଷକ ହରେକୃଷ୍ଣ ମଲ୍ଲିକ, ଖୁଣ୍ଟୁଣି ବନାଞ୍ଚଳ ଅଧିକାରୀ ନୀଳମାଧବ ସାହୁ, ଆଠଗଡ଼ ବନାଞ୍ଚଳ ଅଧିକାରୀ ରବୀନ୍ଦ୍ର କୁମାର ନାୟକ, ବଡ଼ମ୍ବା ବନାଞ୍ଚଳ ଅଧିକାରୀ ସୀତାରାମ ଶବର, ବନ୍ୟପ୍ରାଣୀ ବିଶେଷଜ୍ଞ ଅଜୟ ଗାଇକୱାଡ଼, ନରେନ୍ଦ୍ର ମୋହନ ପ୍ରମୁଖ ଏହାର ନେତୃତ୍ୱ ନେଇଥିଲେ। ଆଠଗଡ଼ରୁ ଉପେନ୍ଦ୍ର ବାରିକ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ।